ଚାଷ ଜମିରେ ଲୁଣି ପାଣି, ଲୁଣି ପାଣି ମଡ଼ାଇଦେଲା ଚିଙ୍ଗୁଡ଼ି କମ୍ପାନୀ। ପ୍ରାକୃତିକ ଦୁର୍ବିପାକ ସାଙ୍ଗକୁ କମ୍ପାନୀର ଦୌରାତ୍ମ୍ୟ। ଖରିଫ ଧାନ ଅମଳ ବେଳେ ବାରମ୍ବାର ଅଦିନିଆ ବର୍ଷା ଚାଷୀଙ୍କୁ ନାକେଦମ କରିଛି। ଅଧାରୁ ଅଧିକ ଧାନ ନଷ୍ଟ ହୋଇଯାଇଛି। ଯାହା ଯେତିକି ବଞ୍ଚିଛି ତାକୁ ନଷ୍ଟ କରିବାକୁ ଲାଗିଛି ଚିଙ୍ଗୁଡ଼ି କମ୍ପାନୀ। ଏଭଳି ଅଭିଯୋଗ କରିଛନ୍ତି ପୁରୀ ଜିଲ୍ଲା ନୂଆଗଡ଼ର ଚାଷୀ। ଦୈବ ମାଡ଼ ପରେ ନୂଆଗଡ଼ ଚାଷୀଙ୍କୁ ଆଉ ଏକ ମାଡ଼ ଦେଇଛି ସ୍ଥାନୀୟ ଅଞ୍ଚଳରେ ଗଢ଼ି ଉଠିଥିବା ନାଭା ଫାର୍ମା ନାମକ ଘରୋଇ ଚିଙ୍ଗୁଡ଼ି କମ୍ପାନୀ।
ସେ ଆମକୁ ଲୁଣ ପାଣି ମଡ଼େଇ କହୁଛନ୍ତି ତମ ବିଲ ନଷ୍ଟ ହେଇଗଲେ କ'ଣ ହେଲା? ହେଠୁ ଆଇଆଇସି ବି ଡାକିଲୁ, କହୁଛନ୍ତି ତମେ ସେ ଚୁଙ୍ଗୁଡ଼ି ଫାର୍ମ ବାଲା ଆଉ ତମେ ଚାଷୀ ସମାଧାନ କର, କିନ୍ତୁ କହୁନାହାନ୍ତି ଯେ ନଷ୍ଟ। ଆଇଆଇସି କହିଲେନି ଯେ ତାଙ୍କ କ୍ଷତି ହେଇଛି, ତମେ ତାଙ୍କୁ ଭରଣା କର ବୋଲି।
ଚିଙ୍ଗୁଡ଼ି ଘେରିର ବିଷାକ୍ତ ରସାୟନଯୁକ୍ତ ଲୁଣି ପାଣି ସିଧାସଳଖ ଚାଷ ଜମିରେ ମାଡ଼ୁଛି। ଫଳରେ କ୍ଷେତରେ ଲୁଣି ଚରିଯାଉଛି। ମାଟିର ଉର୍ବରତା ନଷ୍ଟ ହେବାରୁ ଧାନ କି ବିରି, ମୁଗ ଭଳି ରବି ଫସଲ ହେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସମ୍ପୃକ୍ତ କମ୍ପାନୀକୁ ବାରମ୍ବାର ଜଣାଇଛନ୍ତି। କମ୍ପାନୀ ପକ୍ଷରୁ ସମସ୍ୟାର ସମାଧାନ କରିବା ବଦଳରେ ଧମକ ଚମକ ଦେଉଥିବା ଚାଷୀ କ୍ଷୋଭର ସହ ପ୍ରକାଶ କରିଛନ୍ତି।
4 ଏକର ଜମିକି ଟୋଟାଲି ଘେରି କଲେ, ଘେରି କରିକି ଚୁଙ୍ଗୁଡ଼ି ଘେରି କଲେ। ଚୁଙ୍ଗୁଡ଼ି ଘେରି କରି ତାଙ୍କ ଦାଢ଼ରେ ଆମ ଜମି ଅଛି, ଲୁଣୁ ପାଣି ତାଙ୍କ ଘେରି ପାଣି ପଶିଲା। ଘେରି ପାଣି ପଶିବା ଭିତରେ ଆମେ ଯାଇ ଥାନାରେ ପ୍ରାର୍ଥୀ ହେଲୁ। ଥାନାରେ ପ୍ରାର୍ଥୀ ହେଲୁ ଯେ ଥାନା ବାବୁ କହିଲେ ତେମେ ତମ କଥା ବୁଝିବ, ସିଏ ତାଙ୍କ କଥା ବୁଝିବ। ହଁ, ତହସିଲଦାରକୁ ଲେଖିକି ଦେଲୁ। ଏମିତି ପରିସ୍ଥିତି ଆମେ ଅଛୁ, ଆମ ଧାନ ସବୁ ନଷ୍ଟ ହେଉଛି ଆଉ ସବୁ ଭାସୁଛି, ସବୁ ଏମିତି କଥା। ଲୁଣ ପାଣି ପୁରେଇକିରି ଏମିତି ସବୁ ଆମକୁ ହଇରାଣ କରୁଛନ୍ତି ଆଉ ଏମିତି ସବୁ।
କମ୍ପାନୀ ଆସି ଲୁଣ ପାଣି ମାଡ଼ି ଆମ ପିଲା ଛୁଆ ଧାନ ବି ବର୍ଷକର ଏଇଥିରୁ ଆମର ଆୟ। ତାହେଲେ ବର୍ଷକର ଆମ ପିଲା ଛୁଆ ବି ଖାଇବାକୁ ଆଉ ପାଉନାହାନ୍ତି। ଏ କମ୍ପାନୀ ଆସି ହାରଭେଷ୍ଟିଂ କରିକି ଲୁଣ ପାଣି ମାଡ଼ିକିରି ଘରେ ସାରା ଲୁଣ ପାଣି ମାଡ଼ିକିରି ଆଉ ଧାନ ଫସଲ ଟୋଟାଲ ନାହିଁ। ଆଉ ଏଇଠି ଆମେ ଧରିଛୁ ଧାନ ଫସଲ। ନା ନା, କିଛି କ୍ଷତିପୂରଣ କିଛି ଦେଉନି। ଆମକୁ କହୁଛି ତୁମେ କ'ଣ କରିବା କଥା କର।
ମନୁଷ୍ୟକୃତ ସମସ୍ୟା ଯୋଗୁଁ ଚାଷ ଉଜୁଡ଼ି ଯାଇଛି, ଚାଷୀ କ୍ଷତି ସହୁଛି। ତେଣୁ ତୁରନ୍ତ ସମ୍ପୃକ୍ତ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।